Hello friends, welcome to my channel Bandita Vlogs. ସବୁ ହାଉସ୍ ୱାଇଫ୍ ମାନଙ୍କର ଭଳିଆ ମୋର ବି ସକାଳଟା କିଚେନ୍ରୁ ଆରମ୍ଭ ହେସି। ଆପଣମାନେ ଦେଖୁଥିବେ, ଯେନ୍ଟାକି ମୋର୍ ଦାୟିତ୍ୱ, ମୋର୍ କର୍ତ୍ତବ୍ୟ। ଦାୟିତ୍ୱ କାଣା? ଘରର୍ ସମସ୍ତଙ୍କୁ ଖୁସ୍ କରବାର୍, ଘରର୍ ସବୁ କାମ କରବାର୍, ଏଇଟା ଖାଲି କାଣା ଆମର୍ ଦାୟିତ୍ୱ? ଆମର୍ ଲାଗି କିଛି ଦାୟିତ୍ୱ ନେଇନା? ନିଜର୍ ଲାଗି ଷ୍ଟାଣ୍ଡ ହେବାଟା, ନିଜର୍ ଲାଗି କିଛି କରିକିନା ଦେଖାବାରଟା, ଏଇଟା କାଣା ଆମର୍ ଦାୟିତ୍ୱ ନେଇସେ? ହେଲେ ଆମେ ହାଉସ୍ ୱାଇଫ୍ ମାନେ ଭାବସୁଁ ଖାଲି ଘରର୍ କାମ କରବାଟା ଆମର୍ ଦାୟିତ୍ୱ, ଘରେ ସମସ୍ତଙ୍କେ ଖୁସ୍ କରବାଟା ସେଟା ହଉଛି ଆମର୍ ଦାୟିତ୍ୱ। ହେଲେ ଥରେ ଆମେ ଭାବିକିନା ନେଇ ଦେଖୁଁ ଯେ ବାହାର ଦୁନିଆ କେତେ ସୁନ୍ଦର। ଥରେ ବାହାରକେ ବାହାରମା, ବାହାରର୍ ଦୁନିଆ ଦେଖମା, ନିଜର୍ ଲାଗି କିଛି କରିକିନା ଦେଖେଇମା। ସେଟା ତ ଆମେ ବହୁତ ପଛେ ଛାଡ଼ି ଦେଇଥିସୁଁ। ହେଲେ ଘରର୍ ନିଜର୍ ଦାୟିତ୍ୱ କରୁ କରୁ ଆମେ ଏତେ ଆଗକେ ପଲେଇ ଯାଇଥିସୁଁ ଯେ ଆମ ବୟସର ଅଧା ଦିନ ସେ ଦାୟିତ୍ୱରେ କଟି ଯାଇଥିସି। ଯେତେବେଳେ କାମ କରି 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 ନିଜର୍ ଗୋଡ଼ ହାତ ଥକି ପଡ଼୍ସି, ସେତେବେଳେ ଆମେ ନିଜେ ଅନୁଭବ କରିପାରସୁଁ ଯେ ଆମେ ବୟସର ଗୋଟେ ଚରମ ସୀମାରେ ପହଞ୍ଚି ଯାଇଛୁଁ ବୋଲି। ହେଲେ ବୟସ କିଛି ବଡ଼ କଥା ନେଇସେ। ବୟସ ସାଙ୍ଗେ ଆଜିକାଲି ଲେଡ଼ିଜ୍ ମାନେ 50-60 ବର୍ଷ ବୟସରେ ବି ସେମାନେ ଷ୍ଟାଣ୍ଡ ନଉଛନ୍ ଆଉ ବହୁତ କିଛି କରିପାରୁଛନ୍। ଆମେ ଯଦି କିନା ସେ ଭିତରେ ବି ରହିଛୁଁ, ବୟସର କିଛି ଗୋଟେ କମ୍ରେ ଆମେ ଅଛୁଁ, ତାହେଲେ ଆମକେ ନିଜର୍ ଲାଗି ବହୁତ ଟାଇମ୍, ସଫିସିଏଣ୍ଟ ଟାଇମ୍ ଅଛି ବୋଲି ଆମେ ଭାବିପାର୍ମା ଆଉ ଆମର୍ ଲାଗି ବହୁତ କିଛି କରିପାର୍ମା। ଜୀବନରେ ଆମେ ଏତେ ବଡ଼ ଅମୂଲ୍ୟ ଟାଇମ୍ ଗୋଟେ ପାଇଛୁଁ, ମଣିଷ ଜନ୍ମ ଗୋଟେ ପାଇଛୁଁ, କିଛି ନେଇ କରିକିନା ଯଦି ଆମେ ଏନ୍ତା ଆମ ଜୀବନକେ ବ୍ୟର୍ଥ କରିଦେମା, ତାହେଲେ ଆମର୍ ବହୁତ ବଡ଼ ଅଫସୋସ ରହେବା। ଆଉ ସେ ଅଫସୋସଟା ଆମକେ ଏବେ ଏକା ପୁରା କର୍ବା ଲାଗି ପଡ଼ବା। ଘରର୍ କର୍ତ୍ତବ୍ୟ କରବାଟା ତ ସବୁ ନାରୀମାନଙ୍କର କର୍ତ୍ତବ୍ୟ ସେଟା। ଆମେ ଘରର ଦାୟିତ୍ୱ ନେମା, ହେଲେ ଘରର ଦାୟିତ୍ୱ ନେବା ସାଙ୍ଗେ ସାଙ୍ଗେ ଆମକେ ନିଜର୍ ଲାଗି ବି କିଛି କର୍ବା ଲାଗି ପଡ଼ବା, ନିଜର୍ ଦେହ କଥା ବି ବୁଝବା ଲାଗି ପଡ଼ବା। ଆଉ ସବୁବେଳେ କାମ କରି କାମ କରିକିନା ସମସ୍ତଙ୍କେ ଯଦି ଖୁସ୍ କରୁଥିମା, ତାହେଲେ ସେମାନଙ୍କର ଏକ୍ସପେକ୍ଟେସନ୍ଟା ଆମର୍ ଉପରେ ବଢ଼ିଯିବା। ହେଲେ ସେଟା ତ ଅଲଗା କଥା, ଆମେ ସେଟା ସବୁବେଳେ କର୍ବାକେ ପଡ଼ବା ଆମ୍କେ, କାଁଯେ କି ଆମେ ଗୋଟେ ଗୃହସ୍ଥୀ ଜଞ୍ଜାଳ ଭିତରେ ପଶିଛୁଁ ବେଲେ ତ ଆମ୍କେ ସେ ଗୃହସ୍ଥୀର ଜଞ୍ଜାଳର ସେ ଦାୟିତ୍ୱ ଆମ୍କେ ନେବାର୍ ଲାଗି ପଡ଼ବା। ସେଟା କିଛି କଥା ନିସେ। ହେଲେ ସେ ଭିତରୁ ବି ଆମ୍କେ କିଛି ଟାଇମ୍ ବାହାର କର୍ବାର୍ ଲାଗି ପଡ଼ବା, ଯେନ୍ଟାକି ଆମେ ନିଜର୍ ଲାଗି, ନିଜର୍ ଖୁସି ଲାଗି କରିପାର୍ମା। ଆଉ ଯଦି ଆମେ ନିଜର୍ ଲାଗି କିଛି କରିପାର୍ମା, ତାହେଲେ ଲାଇଫ୍ଟା କେତେ ସୁନ୍ଦର ଲାଗ୍ବା ଆଉ ଘରର୍ ସମସ୍ତଙ୍କ ଦାୟିତ୍ୱ ଆର୍ ଆମେ ବହୁତ ଭଲ୍ କିନା ନେଇପାର୍ମା। ଆମର ଗୋଟେ ସାଟିସ୍ଫ୍ୟାକ୍ସନ୍ ରହେବା ଯେ ଆମେ କିଛି ଗୋଟେ କରିପାରୁଛୁଁ, ଘରର ସମସ୍ତଙ୍କର ଦାୟିତ୍ୱ ନେବା ସାଙ୍ଗେ ସାଙ୍ଗେ ଆମେ ନିଜର୍ ଲାଗି ବି କିଛି କରିପାରୁଛୁଁ। ସେଥିଲାଗି ଆମର୍ ବହୁତ ଇଣ୍ଟରେଷ୍ଟ ବଢ଼ିଯିବା। ଆଉ ମୁଇଁ ମୋର୍ ନିଜର୍ ଅନୁଭୂତିରୁ କହୁଛେଁ ଯେ ମୁଇଁ ବି ଜୀବନର ବହୁତ ଟାଇମ୍ ତାର୍ ମାନେ ଏନ୍ତା କାଟି ଦେଇଥିଲି। ତାପରେ ମୁଇଁ ଦିନେ ଭାବ୍ଲି ଯେ ନାଇଁ, କିଛି ଗୋଟେ କର୍ବାକେ ପଡ଼ବା ବୋଲି। ତାପରେ ମୁଇଁ ମୋର୍ ଜୀବନରେ ମୁଇଁ ଆଗ୍କେ ବଢ଼ି ଚାଲ୍ଲି। ଆଉ ଯଦି ଜଣେ ଯଦି ସପୋର୍ଟିଭ୍ ହଜବେଣ୍ଡ ଯଦି ଯାର୍ ଅଛନ୍ ବେଲେ ସେ ତ ତାଙ୍କର୍ ହାତ୍ ଧରିକିନା ବହୁତ ଆଗ୍କେ ଚାଲି ଯାଇପାର୍ବା। ହେଲେ ମୋର୍ କହେବାର୍ କଥା, ଅଧିକାଂଶ ହଜବେଣ୍ଡ ମାନେ ସପୋର୍ଟିଭ୍ ଥିସନ୍, ତ ଆମେ ତାଙ୍କର୍ ସପୋର୍ଟରେ କିଛି ଆଗ୍କେ ଯିମା, କିଛି ଆଗ୍କେ କରିପାର୍ମା। ଆଉ ଯଦି ଯେନ୍ମାନଙ୍କର୍ ଯଦି ସପୋର୍ଟରେ କେହି ନାଇନା, ତାହେଲେ ଆଜିକାଲି ବହୁତ ଜିନିଷ୍ କି ଆମେ ଘରୁ କରିପାର୍ମା, ଆମ୍କେ ଘରୁ ବାହାର୍କେ ବି ବାହାରବାକେ ନାଇଁ ପଡ଼େ। ତ ସେନ୍ତା ଆମେ ଘରୁ କିଛି କରୁଁ, ଯଦି ସେମାନଙ୍କର୍ ସପୋର୍ଟ ଆମ୍କେ ନେଇ ମିଲୁଛେ, ତାହେଲେ ନିଜେ କରିକିନା ଦେଖାମା। ତ ଦେଖ୍ବେ, ନିଜେ ଯେତେବେଳେ କାମ୍ ଆରମ୍ଭ କରବେ, ଆପଣକେ ଆପଣଙ୍କ ହଜବେଣ୍ଡ, ପିଲା ଛୁଆ ସମସ୍ତେ ଆପଣକେ ସପୋର୍ଟ କରବେ। ଯେତେବେଳେ ଆପଣଙ୍କର କାବିଲିୟତ ସେମାନେ ଜାଣିପାରବେ ସେତେବେଳେ। ତ ମୋର୍ ହିସାବରେ ସବୁ ସ୍ତ୍ରୀମାନକେ କିଛି କିଛି କରବା କଥା। ଆମେ ଖାଲି ଘର ଭିତରେ ବାନ୍ଧି ହେଇକିନା ରହିଯାଉଛୁଁ। ହଜବେଣ୍ଡ ଯେତେ ବି କମଉଥାନ୍ ନା କାହିଁକି, ଆମେ ଘରେ ଯେତେ ବି ଆମର୍ ଥାଉ, ଆମର୍ ଅସୁବିଧା ଚଳାଚଳରେ କିଛି ବି ନେଇ ହଉଥାଉ, ଫେର୍ ବି ଆମେ ଯଦି 3-4 ହଜାର ଟଙ୍କା ବି, 5,000 ହଉ, ଯେତେ ବି ହଉ, ନିଜେ ଆର୍ନିଂ କର୍ମା, ତାହେଲେ ଆମ୍କେ ବହୁତ ସାଟିସ୍ଫାଏଡ଼୍ ଲାଗ୍ବା। ସେଥିର୍ଲାଗି ମୁଇଁ ଆପଣମାନକେ କହୁଛେଁ ଯେ ଆମେ କିଛି ଗୋଟେ ବି କର୍ବାକେ ପଡ଼ବା। ଆଉ ଦେଖନ୍, ମୁଇଁ ଆଜି ମୋର୍ ଜାଗାରେ ମୁଇଁ ଯେନ୍ ଥିଲି, ସେଥିରୁ ମୁଇଁ ଆଜି କିଛି ଆଗ୍କେ ଯାଇପାରିଛେଁ ଆଉ ଫେର୍ ବି ଆହୁରି ବି ବହୁତ ଆଗ୍କେ ଯିବାର୍ ଲାଗି ଚାହୁଁଛେଁ। ମତେ ଆପଣମାନଙ୍କର ବହୁତ ସପୋର୍ଟ ଦରକାର। ଆପଣମାନେ ମତେ ସପୋର୍ଟ କରନ୍, ମୁଇଁ ଆହୁରି ଏନ୍ତା ଆଗ୍କେ ଯିବି। ମୁଇଁ ବି ଆପଣମାନକେ ଏନକରେଜ୍ କରୁଛେଁ ଆଜି ଇ ସବୁ କଥା କହିକିନା। ଯଦି ମୋର୍।
କଥାରେ ଆପଣମାନେ କିଛି ଗୋଟେ ସହମତି ଦଉଛନ୍, ତାହେଲେ ଆପଣମାନେ କିଛି ଗୋଟେ ବି କର୍ବାର୍ ଲାଗି ଚେଷ୍ଟା କରନ୍ ଆଉ ବହୁତ ଆଗ୍କେ ଯାଅନ୍। ନିଜେ ନିଜର ଗୋଡ଼େ ଠିଆ ଉଠନ୍, ଅନ୍ୟ ଉପରେ କାହାର ଉପରେ ଡିପେଣ୍ଡ କର୍ବା ଲାଗି ଯେନ୍ତା ଆପଣମାନକେ ନେଇ ପଡ଼ବା। ଆମେ ଦୁନିଆରେ ଚଳୁଛୁଁ ତ ସମାଜରେ ଆମର୍ ଗୋଟେ ପ୍ରତିଷ୍ଠା ଆମେ ବନେଇ ରଖ୍ମା ଲାଗି ଚେଷ୍ଟା କର୍ମା। ମୁଇଁ ତ ଭାବୁଥିସି ସବୁବେଳେ ଯେ ଏନ୍ତା ଗୋଟେ କାମ୍ କରବାର୍ କଥା କି ଯେନେ କି ଆମର୍ ଗୋଟେ ପରିଚୟ ସୃଷ୍ଟି ହେବା ବୋଲିକିନା। ହେଲେ ସମସ୍ତଙ୍କର୍ ଠାରେ ସେଟା ସମସ୍ତେ ସେଟା କରିପାରବେ, କିନ୍ତୁ ଆମ୍କେ ଚେଷ୍ଟା ଦରକାର। ଆମେ କାଣା କି ଚେଷ୍ଟା ନେଇ କରିକିନା ଆମେ କିଛି କରି ନାଇଁ ପାରୁ ବୋଲି ଭାବସୁଁ, କିନ୍ତୁ ଆମେ ସବୁ କିଛି କରିପାରମୁ। ନାରୀ ସବୁ ଶକ୍ତିର ଅଧିକାରୀ। ନାରୀ ପାଖେ ଏତେ ଶକ୍ତି ଭଗବାନ ଦେଇଛନ୍ ଯେ ସେ ଯାହା ବି ଚାହେଁବା ସେଟା କରିପାରବା। ସେଥିର୍ଲାଗି ଆପଣମାନେ ଆପଣମାନଙ୍କର ମୂଲ୍ୟବାନ ସମୟକେ ଖାଲି ଘରର ଚାରି କାନ୍ଥ ଭିତରେ ବନ୍ଦ କରି କରି ରଖିକରି କିଛି ଗୋଟେ କରନ୍, ଆଗ୍କେ ବଢ଼ନ୍। ଆଉ ଦେଖିବେ, ଯେତେବେଳେ ଆପଣମାନେ ଆଗ୍କେ ବଢ଼ିଯିବେ, ଆପଣକେ ଏତେ ଭଲ୍ ଲାଗ୍ବା ଯେ ତାର୍ମାନେ ଯେତେ କରୁଥିବେ ସେ।